ପାଲଟା ଜବାବ ଦେବାକୁ ଇସ୍ରାଏଲ ପ୍ରସ୍ତୁତ। ଲେବାନନର ବେକା ଘାଟିକୁ ଧ୍ୱଂସ କରିବାକୁ ଯୋଜନା। ଯଦି ବଞ୍ଚିବାକୁ ଚାହୁଁଛ ତେବେ ପଳାଅ, ନହେଲେ ମୃତ୍ୟୁ ସୁନିଶ୍ଚିତ। ଲେବାନନର ବେକା ଘାଟି ଉପରେ ଆକ୍ରମଣ କରିବାକୁ ଯାଉଛୁ ବୋଲି ଇସ୍ରାଏଲ ସେନାର ଚେତାବନୀ ଦେଇଛନ୍ତି। ହିଜବୁଲା ସେଠାରେ ଅସ୍ତ୍ରଶସ୍ତ୍ର ସଂରକ୍ଷଣ କରୁଥିବା ଖବର ମିଳିବା ପରେ ଇସ୍ରାଏଲ ସେନା ଏଭଳି ଯୋଜନା କରିଛନ୍ତି। ସେ ଅଞ୍ଚଳରୁ ଦୂରେଇ ଯିବାକୁ ଇସ୍ରାଏଲ ନାଗରିକଙ୍କୁ ନିବେଦନ କରିଛନ୍ତି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ମୁଖପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆପଣଙ୍କର ନିଜ ସୁରକ୍ଷା ପାଇଁ ଯେଉଁ ଘରଗୁଡ଼ିକରେ ଅସ୍ତ୍ରଶସ୍ତ୍ର ରଖାଯାଇଛି, ସେହି ଘରଗୁଡ଼ିକଠାରୁ ଦୂରେଇ ରୁହନ୍ତୁ। ଆସନ୍ତା 2 ଘଣ୍ଟା ମଧ୍ୟରେ ଏହି ଆକ୍ରମଣ ଆରମ୍ଭ ହେବ ବୋଲି ସେ କହିଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେଇନାହାନ୍ତି। ସୋମବାର ହାଗାରରୁ ଏହା ଦ୍ୱିତୀୟ ଚେତାବନୀ ଥିଲା। ଏହା ପୂର୍ବରୁ ସକାଳେ ଦକ୍ଷିଣ ଲେବାନନର ବାସିନ୍ଦାଙ୍କୁ ତୁରନ୍ତ ସ୍ଥାନାନ୍ତର କରିବାକୁ କୁହାଯାଇଥିଲା, କାରଣ ହିଜବୁଲାର କ୍ରୁଜ୍ କ୍ଷେପଣାସ୍ତ୍ର ରଖାଯାଇଥିବା ସ୍ଥାନକୁ ଟାର୍ଗେଟ କରିବାକୁ ଇସ୍ରାଏଲ ଯୋଜନା କରିଛି। ସୂଚନା ଅନୁସାରେ ଇସ୍ରାଏଲ ସେନା ମୁଖପାତ୍ର ଏକ ବିବୃତ୍ତିରେ କହିଛନ୍ତି ଯେ ଏପର୍ଯ୍ୟନ୍ତ ହିଜବୁଲା ଦ୍ୱାରା କ୍ଷେପଣାସ୍ତ୍ର ଲୁଚାଇ ରଖାଯାଇଥିବା ପ୍ରାୟ 300 ଘର ଉପରେ ଇସ୍ରାଏଲ ଆକ୍ରମଣ କରିଛି। ଆଇଡିଏଫ୍ ଏକ ବିବୃତ୍ତିରେ କହିଛନ୍ତି, ଇସ୍ରାଏଲ ସୋମବାର ଲେବାନନ ଉପରେ ଏୟାର ଷ୍ଟ୍ରାଇକ୍ର ତୃତୀୟ ଅଭିଯାନ ଆରମ୍ଭ କରିଛି। ଲେବାନନ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା ଅନୁସାରେ ଏହି ଆକ୍ରମଣ ପୁଣି ଆରମ୍ଭ ହୋଇଛି। ସୋମବାର ସକାଳେ ଆରମ୍ଭ ହୋଇଥିବା ଏହି ଆକ୍ରମଣରେ 100ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଲୋକଙ୍କ ମଧ୍ୟରେ ଆକ୍ରମଣ ଯୋଗୁଁ ଆତଙ୍କ ଖେଳିଯାଇଛି। ଇସ୍ରାଏଲ ଅଧିକାରୀଙ୍କ କହିବା ଅନୁସାରେ ହିଜବୁଲା ରବିବାର ଦିନ ଇସ୍ରାଏଲର ଉତ୍ତର ବିନିୟାମ ନିକଟରେ ଥିବା ଏକ ଆଇଡିଏଫ୍ ବେସ୍ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଇସ୍ରାଏଲର ପ୍ରତିରକ୍ଷା ବାହିନୀର 4 ଜଣ ସୈନିକ ନିହତ ହୋଇଥିଲେ ଏବଂ ଅନେକ ଲୋକ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।